ବ୍ରେକ୍ ପରେ ସ୍ୱାଗତ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଜିଲ୍ଲାପାଳଙ୍କ ସହ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ରଥନିର୍ମାଣ ନେଇ ବୈଠକରେ ଆଲୋଚନା ହେବ। ଶୃଙ୍ଖଳିତ ଚନ୍ଦନଯାତ୍ରା ପାଇଁ ମଧ୍ୟ ଆଲୋଚନା ହେବ। କିଭଳି ସୁରୁଖୁରୁରେ ଚନ୍ଦନଯାତ୍ରା ହୋଇପାରିବ ସେ ନେଇ ଆଲୋଚନା ହେବ। ଅତିରିକ୍ତ ବଜେଟ୍ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଚଳିତ 29 ତାରିଖରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ପଟେ ଭକ୍ତ କରିବେ ଶ୍ରୀଜୀଉଙ୍କ ଦର୍ଶନ। ଏନେଇ ଜିଲ୍ଲାପାଳ ସମୀକ୍ଷା ପରେ ବଢ଼ାଯାଇଛି ସେଡ୍ ଆଉ ଦୁଇଟି ଜୋତା ଷ୍ଟାଣ୍ଡ। ଆସନ୍ତା 3 ତାରିଖରେ ଅକ୍ଷୟ ତୃତୀୟାଠାରୁ ରଥନିର୍ମାଣ ଓ ଚନ୍ଦନଯାତ୍ରା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ସେଡ୍ ଖୋଲାଯାଉଛି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ବୈଠକ ଉପରେ ନଜର ରହିଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। କଣ ଜଣାପଡୁଛି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପରିଚାଳନା କମିଟିର 2-3 ଦଳ ଯେଉଁ ବୈଠକ ହେଇଥିଲା, ଇଏ ତାର ସମୀକ୍ଷା ବୈଠକ ଏବଂ ଏଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ବଜେଟର ପୁନଃ ସମୀକ୍ଷା କରାଯିବ, ଅର୍ଥାତ୍ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷର ଯେଉଁ 237 କୋଟି 58 ଲକ୍ଷ ଟଙ୍କା ବଜେଟ୍ ହେଇଥିଲା, ସେ ବଜେଟରେ ରଥଯାତ୍ରା ପାଇଁ ପ୍ରାୟ 14 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ପାଇଁ। ତେଣୁ ଚଳିତ ବର୍ଷ ଯେହେତୁ ଚନ୍ଦନଯାତ୍ରା ଭକ୍ତ ଏବଂ ପରିବେଶରେ କରାଯିବ ଏବଂ ରଥଯାତ୍ରା ମଧ୍ୟ ସେଭଳି ପ୍ରଶାସନ କରିବା ପାଇଁ ଯୋଜନା କରିଛି, ତେଣୁ ବଜେଟରେ ଆଉ କିଛି ଆର୍ଥିକ ବ୍ୟୟବରାଦ କରାଯିବା ପାଇଁ ସେ ନେଇ ଆଜି ସମୀକ୍ଷା ବୈଠକ କରାଯିବ ଶ୍ରୀମନ୍ଦିର ପରିଚାଳନା କମିଟିର ଏବଂ ଏଥିରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସମେତ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ଏବଂ ବୈଠକରେ ଦ୍ୱିତୀୟ ପ୍ରସଙ୍ଗ ରହିଛି କି ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା, ଅର୍ଥାତ୍ ମେ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନଯାତ୍ରା ନୀତି ଆରମ୍ଭ, ସେଇ ଦିନଠାରୁ ଯେଉଁ ଭକ୍ତଙ୍କ ଭିଡ଼ ଜମିବ ଏବଂ ଏପଟେ ରଥନିର୍ମାଣ କାର୍ଯ୍ୟ ହେବ, ତେଣୁ ଭକ୍ତଙ୍କ ଦର୍ଶନ ପାଇଁ ସିଂହଦ୍ୱାର ସହିତ ପଶ୍ଚିମ ଦ୍ୱାର ପଟେ ମଧ୍ୟ ଭକ୍ତଙ୍କ ଦର୍ଶନ ହେବ। ଏଥିପାଇଁ 29 ତାରିଖରୁ ସମସ୍ତ ଭକ୍ତମାନେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ ଦର୍ଶନ ପାଇଁ ଯାଇପାରିବେ। ସେଥିପାଇଁ ପଶ୍ଚିମ ଦ୍ୱାର ପଟେ ବ୍ୟାରିକେଡକୁ ବଢ଼ାଯାଇଛି ଓ ସେଡ୍ ମଧ୍ୟ ବଢ଼ାଯାଇଛି ଏବଂ ଜୋତା ଷ୍ଟାଣ୍ଡକୁ ମଧ୍ୟ ବଢ଼ାଯାଇଛି ଏବଂ ଏ ନେଇ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେପଟେ ଯଦି କହିବା ତେବେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇକରି ବିଭିନ୍ନ ସେବାୟତମାନେ ମଧ୍ୟ ଜିଲ୍ଲାପାଳଙ୍କୁ କହିଛନ୍ତି ଖୁବ୍ ଶୀଘ୍ର ପ୍ରକଳ୍ପ ସାରିବା ପାଇଁ, ସେ ନେଇ ମଧ୍ୟ ବୈଠକରେ ମଧ୍ୟ ତାହା ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ର ଯେଭଳି ଭାବରେ କହିବା ଯେଉଁ ଭକ୍ତ ଏବଂ ପରିବେଶରେ ଯେହେତୁ ଚଳିତ ବର୍ଷ ଚନ୍ଦନଯାତ୍ରା କରାଯିବ, ତେଣୁ ସଠିକ ସମୟରେ କିଭଳି ନୀତିକାନ୍ତି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ଭାବେ ଏହି ବୈଠକଟି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ସେପଟେ ରୋଷଘର ଚୁଲି ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଅନେକ ପ୍ରସଙ୍ଗ ଆସିଥିଲା। ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯିବ, ସେଥିପାଇଁ ମଧ୍ୟ 153ରୁ ଅଧିକ ସୃଷ୍ଟି ମଧ୍ୟ ଶ୍ରୀମନ୍ଦିର ଭିତରେ ଲଗାଯିବ। ସେ ନେଇ ମଧ୍ୟ ପରିଚାଳନା କମିଟି ମଧ୍ୟ ପାରିତ କରିବ ସୁରକ୍ଷା ବ୍ୟବସ୍ଥା କିଭଳି ଷ୍ଟ୍ରେନ୍ଥେନ୍ କରାଯିବ, ସେ ନେଇ ମଧ୍ୟ ବ୍ୟୟବରାଦ କରାଯିବ, ତା ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ଦିନ 11ଟା ବେଳେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକ ବସିବ, ଏହି ବୈଠକରେ ଏଇ ସବୁ ପ୍ରସଙ୍ଗ ଅଛି। ଏବଂ ଅନ୍ୟପଟେ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏଏସ୍ଆଇର ପ୍ରତିନିଧିମାନେ ଉପସ୍ଥିତ ରହିବା କଥା, ଦୁଇ ଦୁଇଟି ବୈଠକ ସେମାନେ ଉପସ୍ଥିତ ରହୁନାହାନ୍ତି, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସରକାରଙ୍କ ନିୟମ ରହିଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏଏସ୍ଆଇ ଉଭୟ ସମନ୍ୱୟରେ କାର୍ଯ୍ୟ କରାଯିବ। ତେଣୁ ଏଏସ୍ଆଇ ଉପସ୍ଥିତ ନ ରହିଥିବାରୁ ଏ ବୈଠକରେ ବେଶ ଅସନ୍ତୋଷ ବ୍ୟକ୍ତ ପ୍ରକାଶ ପାଇଛି। ଗଜପତି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିଲେ କିଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଗେଇବ ସେ ଉପରେ ମଧ୍ୟ ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ଏହିସବୁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ରହିଛି ଏବଂ ତା ସହିତ ସେବାୟତ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆଦର୍ଶ ଗୁରୁକୁଳମର ବ୍ୟବସ୍ଥା, ସେବାୟତଙ୍କ ହାଉସିଂ ବୋର୍ଡ ପ୍ରୋଜେକ୍ଟ ଗୃହ ନିର୍ମାଣ ବ୍ୟବସ୍ଥା ଏବଂ ସେବାୟତ କଲ୍ୟାଣ, ଏହିସବୁ ପ୍ରସଙ୍ଗ ନେଇ ଆଜି ବୈଠକରେ ବେଶ ଆଲୋଚନା ହେବାର ଅଛି। ତେବେ ଦେଖାଯାଉ ବୈଠକରେ କ'ଣ ନିର୍ଦ୍ଦେଶ ଆସୁଛି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଶ୍ରୀମନ୍ଦିରକୁ ନେଇକରି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଅକ୍ଷୟ। ବର୍ତ୍ତମାନ ବୈଠକକୁ ନଜର ରହିଛି, କଣ ନିଷ୍ପତ୍ତି ନିଆଯିବ ବୈଠକରେ ତା ଉପରେ ନଜର ରହିଛି ବର୍ତ୍ତମାନ।